ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ନେଇ ପୁଣି ଦେଖାଗଲା ପଞ୍ଜିକାରେ ତାରତମ୍ୟ ଏବଂ ଦ୍ୱନ୍ଦ୍ୱ। ପାକତ୍ୟାଗ ଏବଂ ଦେବନୀତି ନିଷେଧ କିଛି ପଞ୍ଜିକାରେ ଚତୁର୍ଥ ପ୍ରହର ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ପାଳନ କରିବାକୁ ଉଲ୍ଲେଖ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା ରାଧାରମଣ ପଞ୍ଜିକାରେ କିନ୍ତୁ ସକାଳ 8ଟା 29 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ତେଣୁ ଏଭଳି ଭିନ୍ନତା ଯୋଗୁଁ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ କ'ଣ କରିବା ଉଚିତ, କ'ଣ ନୁହେଁ ତାହାକୁ ନେଇ ହଇରାଣ ହେବେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ମଙ୍ଗଳବାର ଦିନ ଗ୍ରହଣ ସ୍ପର୍ଶ ଦିନ 2ଟା 38ରେ ହେବା ସହ ଗ୍ରହଣ ସର୍ବମୁଖ୍ୟ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ଓ ପାକତ୍ୟାଗ ନିଷେଧ ସହ ବୋଇତ ବନ୍ଦାଣ ବା ଡଙ୍ଗା ଭସା ପରମ୍ପରାକୁ ଶେଷ କରିବାକୁ ଅନୁରୋଧ କରିଛନ୍ତି ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ହରିଶଙ୍କର ମିଶ୍ର। ପଞ୍ଜିକାର ସଂଶୋଧନ ସହିତ ମନ୍ଦିର ପ୍ରଶାସନ ଆଗାମୀ ଦିନରେ ଗୋଟିଏ ପଞ୍ଜିକା କରି ତାହାକୁ ସାର୍ବଜନୀନ ବ୍ୟବହାର ପାଇଁ ପ୍ରଦାନ କରାଗଲେ ଏଭଳି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି ହରିଶଙ୍କର କହିଛନ୍ତି। ସେପଟେ ଏନେଇ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ କରି ନୀତି ନିର୍ଘଣ୍ଟ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜା ରାଜେଶ୍ୱର ବେଶ କରିବା ପାଇଁ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ରାଧାରମଣ ପ୍ରେସର ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ଆଗୁଆ ଛାପି ଦେଇକରି ପଛରେ ସଂଶୋଧନ କରୁଛି ଏବଂ ସେ ସଂଶୋଧନ ମୂଲ୍ୟ କିଛି ରହୁନାହିଁ, ସେ ପଞ୍ଜିକାକୁ ବର୍ଜନ କରନ୍ତୁ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ଛାପୁ, ଲୋକ ବିଶ୍ୱାସ କରିବେ। ଏଭଳି ବିଭ୍ରାନ୍ତିକର ପଞ୍ଜିକାକୁ ସ୍ୱୀକୃତି ନ ଦେଉ। ଏହି ଗ୍ରହଣ ଦିନ 2ଟା 39 ମିନିଟ୍ରୁ ଆରମ୍ଭ ହୋଇ 6ଟା 19 ପର୍ଯ୍ୟନ୍ତ ରହିବ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ, ଚନ୍ଦ୍ର ଉଦୟ ହେବେ, ସେ ସମ୍ପୂର୍ଣ୍ଣ ଭାବରେ ଗ୍ରାସ ହୋଇଯାଇଥିବେ ଏବଂ 6ଟା 19 ପରେ ମୁଖ୍ୟ ସରିଯାଇଥିବ। ତାପରେ ସ୍ନାନ ଆଦି କରିକିରି ଦେବନୀତି ଏବଂ ପାକ କରିପାରିବେ ଏବଂ ଅନ୍ନଭୋଜନ କରିପାରିବେ।
ଆମର ପୂର୍ଣ୍ଣିମା ଦିନ ଯେଉଁଟା ନଭେମ୍ବର 8 ତାରିଖ ଦିନ, ସେଦିନ ପୂର୍ବ ରାତି 12ଟା 10ରୁ ଦ୍ୱାରଫିଟା ହେବ ଏବଂ ଭୋଗମଣ୍ଡପ ଶେଷ 7ଟା 30 ସୁଦ୍ଧା ହେବ। ସକାଳ 7ଟା 30 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ ଏବଂ ଗ୍ରହଣ ସ୍ପର୍ଶ ଯେତେବେଳେ ଅପରାହ୍ନ 2ଟା 30ରେ ହେବ, 2ଟା 38ରେ, ତାପରେ ଗ୍ରହଣ ମହାସ୍ନାନ ହେଇ ଗ୍ରହଣ ନୀତି ମହାପ୍ରଭୁଙ୍କର ସଂଗଠିତ ହେବ।
ଆମର 8 ତାରିଖକୁ କାର୍ତ୍ତିକ ପୂର୍ଣ୍ଣମୀ ପଡ଼ୁଛି, ତ ଆମର ଯେମିତି ସୂର୍ଯ୍ୟ ପରାଗ ନୀତି ସମସ୍ତଙ୍କର ସହଯୋଗରେ ଭଲ ଭାବରେ କଣ୍ଡକ୍ଟ ହେଲା, ବିଫୋର ଟାଇମ୍ କଣ୍ଡକ୍ଟ ହେଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ, ତ ଆମେ ଏକ୍ସପେକ୍ଟ କରୁଛୁ ଆମେ ପୁଣି ଥରେ ସବୁ ପାଲିଆ ମାନଙ୍କର और ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ମିଟିଂ ଡାକିବୁ और ପୁଣି ଥରେ ସମସ୍ତଙ୍କର ସହଯୋଗ ଆଶା କରିବୁ।